କୋଉଠି ନା କୋଉଠି କେହି ନା କେହି ଜଣେ ଥାନ୍ତା ମୋର। କୋଉଠି ନା କୋଉଠି କେହି ନା କେହି ଜଣେ ଥାନ୍ତା ମୋର, ଯାହାକୁ ମୁଁ ଭାବିଥାନ୍ତି ସବୁଠୁ ନିଜର। କୋଉଠି ନା କୋଉଠି କେହି ନା କେହି ଜଣେ ଥାନ୍ତା ମୋର। ପାହାଡ଼ର ସେ ପାଖରେ କି ନଈ କୂଳରେ, ଝରଣାର ପାଣି ଧରି କି ସାଗର ତୀରେ। ହଁ, ପାହାଡ଼ର ସେ ପାଖରେ କି ନଈ କୂଳରେ, ଝରଣାର ପାଣି ଧରି କି ସାଗର ତୀରେ, ମିଳିଯାନ୍ତା କି କେହି ଜଣେ ଆପଣାର, ଯାହା ପାଖେ କହିଥାନ୍ତି କଥା ମୋ ମନର। କୋଉଠି ନା କୋଉଠି କେହି ନା କେହି ଜଣେ ଥାନ୍ତା ମୋର। ସୁବାସିତ ଫୁଲ ସେ ଯେ ବସାଏ ଦୋଳିରେ, ଗାଇଥାନ୍ତା ଗୀତ ଯେତେ ବଇଁଶୀର ସୁରେ। ହଁ, ସୁବାସିତ ଫୁଲ ସେ ଯେ ବସାଏ ଦୋଳିରେ, ଗାଇଥାନ୍ତା ଗୀତ ଯେତେ ବଇଁଶୀର ସୁରେ। ସୋହାଗରେ କଅଁଳିଆ ପରଶଟି ପାଇ ତା ପାଖରେ ବାଣ୍ଟିଥାନ୍ତି ଦୁଃଖ ଯେତେ କହି। କୋଉଠି ନା କୋଉଠି କେହି ନା କେହି ଜଣେ ଥାନ୍ତା ମୋର। କୋଉଠି ନା କୋଉଠି କେହି ନା କେହି ଜଣେ ଥାନ୍ତା ମୋର, ଯାହାକୁ ମୁଁ ଭାବିଥାନ୍ତି ସବୁଠୁ ନିଜର। କୋଉଠି ନା କୋଉଠି କେହି ନା କେହି ଜଣେ ଥାନ୍ତା ମୋର।
ଶୁଭମ ଟିଭି ଆନୁକୂଲ୍ୟରେ ଗୋଟେ ନୂଆ ରୋମାଣ୍ଟିକ୍ ଆଲବମ୍ ରେକର୍ଡ଼ିଂ ଆମର ସରିଛି। ସଙ୍ଗୀତକାର ହେଉଛନ୍ତି ଦିନେଶ ମଲ୍ଲିକ ଏବଂ ଗୀତ ଗୁଡ଼ିକ ରଚନା କରିଛି। କେହି ଜଣେ ସବୁଠୁ ନିଜରରେ ଯେଉଁ 8ଟି ଗୀତ ଅଛି ରୋମାଣ୍ଟିକ୍ ଗୀତ, ସେଗୁଡ଼ିକୁ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ବିଷ୍ଣୁମୋହନ, ଶୈଳଭାମା କରୁଣାକର, ମାଧବ, ଏଭଳିଆ 6 ଜଣ ସିଙ୍ଗର ଗାଇଛନ୍ତି ଏବଂ ସେ ଗୀତ ଗୁଡ଼ିକ ଆପଣ ଅନୁଭବ କରିବେ ଶୁଣିଲା ପରେ ଗୋଟେ ଆପଣା ଆପଣ ତା ଭିତରେ ଆପଣ ନିଶ୍ଚିତ ଭାବରେ ଖୋଜିକି ପାଇବେ। ଗୀତ ଗୁଡ଼ିକ ଖୁବ୍ ଶ୍ରୁତି ମଧୁର ହେଇଛି, ରୋମାଣ୍ଟିକ୍ ହେଇଛି, ଆପଣଙ୍କ ଛାତିକୁ ନିଶ୍ଚୟ ହଟ୍ କରିବ ବୋଲି ମୋର ଆଶା। ଶୁଭମ ଟିଭି ମାଧ୍ୟମରେ ଆପଣ ତାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।
ଏମିତି ଓଡ଼ିଶାର କଳାକାରଙ୍କ ଭିତରୁ କଳାକାରଙ୍କୁ ବାଛିବାର ପ୍ରୟାସ ଆରମ୍ଭ କରିଛନ୍ତି ଶୁଭମ ଟିଭି। ଆପଣ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ବେଲ୍ ଆଇକନ୍କୁ ଦବାଇବେ। Please share it.